କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଗୋପବନ୍ଧୁ ପାଠାଗାରରେ ଏକ ମାଗଣା ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। କୋଟପାଡ଼ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପତଞ୍ଜଳିର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରୋଗୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନାମ ପଞ୍ଜୀକରଣ କରିବା ସହିତ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରକ୍ତ ପରୀକ୍ଷା, ରକ୍ତଚାପ ପରୀକ୍ଷା କରାଇଥିଲେ। ଆଜିର କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପବନ୍ଧୁ ପାଠାଗାର ସଭାପତି ତଥା ପତଞ୍ଜଳି ଯୋଗ ସମିତିର ସମ୍ପାଦକ ଗଣେଶ ପଣ୍ଡା, ଯୋଗ ସମିତି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ଉପସଭାପତି ରାଜେନ୍ଦ୍ର ପ୍ରସାଦ ନାୟକ, ସହ ସମ୍ପାଦକ କେ ରାଜଶେଖର ରାଓ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ତ୍ରିପାଠୀ, ପରାମର୍ଶଦାତା ମନୋହର ବିଷୋଇ, ସଂଯୋଜକ ବିଜୟ କୁମାର ଖାଡ଼ଙ୍ଗା ତଥା ମହିଳା ସଂଯୋଜିକା ଶୀତଳ ଜୈନ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ?
ଗଣେଶ ପଣ୍ଡା, ସମାଜସେବୀ, କୋଟପାଡ଼।
ସାର୍, ଏଠି ଯେଉଁ ଗୋପବନ୍ଧୁ ପାଠାଗାର ଆଜି ଯେଉଁ ପତଞ୍ଜଳିର ସ୍ୱାସ୍ଥ୍ୟ ଶିବିର ହେଇଛି, ଏଠି କ'ଣ କ'ଣ ଚାଲିଛି ସାର୍?
ସେ ପତଞ୍ଜଳି ଯୋଗ ସମିତି ତରଫରୁ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି। ଏଠି ଆମର ହରିଦ୍ୱାରର ମାନେ ଅଭିଜ୍ଞ ଡାକ୍ତରମାନେ ସବୁ ଆସିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପେସେଣ୍ଟଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଫ୍ରି ଚେକଅପ୍ ହେଲାଣି। ଆମେ ଏଠି ପେସେଣ୍ଟମାନଙ୍କର ରକ୍ତ ପରୀକ୍ଷା କରୁଛୁ, ତାଙ୍କର ୱେଟ୍ ଚେକିଂ କରାହେଉଛି, ପ୍ଲସ୍ ତାଙ୍କର ବ୍ଲଡ଼ ପ୍ରେସର ଚେକ୍ କଲା ପରେ ଯେଉଁ ଡାକ୍ତର, ଅନୁଭବୀ ଡାକ୍ତର ଆସିଛନ୍ତି, ସେମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଆଉ ପ୍ରେସକ୍ରିପସନ୍ କରୁଛନ୍ତି।
ଆଚ୍ଛା, ଏଠି ଯେଉଁ ସ୍ୱାସ୍ଥ୍ୟ ଶିବିର ଯେଉଁ ଚିକିତ୍ସା ହେଉଛି, ଏଠି ଆପଣ ଫାଷ୍ଟ ଚିକିତ୍ସା କରିଦେଉଛନ୍ତି, ଔଷଧ ବାହାରେ କିଣିବେ ନା?
ଆଜ୍ଞା, ଔଷଧ ଯେହେତୁ ଆମର ଏଠି ଔଷଧ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ, ତ ଔଷଧ ସେମାନେ ଦୋକାନରୁ କିଣିବେ, କିନ୍ତୁ ତାଙ୍କୁ ନିଃଶୁଳ୍କ ଆମର ସେବା ଦେଉଛୁ।
ଧନ୍ୟବାଦ। ଆପଣ ପରିଚୟ ସାର୍?
ମୋ ନାଁ ବୈଦ ବଲରାମ ପାତ୍ର, ଡକ୍ଟର ବଲରାମ ପାତ୍ର। ମୋ ସାଙ୍ଗରେ ବୈଦ ସ୍ୱୟଂ ପ୍ରଭା ଅଛନ୍ତି। ଆମେ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ଟ୍ରେଣ୍ଡ ଆଉ ଏଠି ନିଃଶୁଳ୍କ ସେବା ଦେବା ପାଇଁ ଆସିଛୁ।
ସାର୍, ଏଠି ଯେଉଁ ଶିବିର ଚାଲିଛି, ଏଠି ମାଗଣାରେ ଚିକିତ୍ସା ଦିଆହେଉଛି?
ହଁ, ନିଃଶୁଳ୍କ ଶିବିର।
ଆଉ ସେଇଠି ଯେଉଁ ଚିକିତ୍ସା ହେଲା ପରେ ଔଷଧ ଏମାନେ ଆକ୍ଚୁଆଲି ଏଠି ମିଳିବ ନା ବାହାରେ କିଣିବେ?
ବାହାରେ। ଆମର ପତଞ୍ଜଳି ଯୋଗପୀଠର ଯାହା ମେଡ଼ିସିନ ଆସୁଛି, ଯାହା ସ୍ୱାମୀଜୀଙ୍କର, ସ୍ୱାମୀ ରାମଦେବଜୀ ଆଉ ଆମର ଆଚାର୍ଯ୍ୟ ବାଲକୃଷ୍ଣଜୀଙ୍କ ସାନ୍ନିଧ୍ୟରେ ଯେଉଁଟା ମେଡ଼ିସିନ ଗୁଡ଼ାକ ପତଞ୍ଜଳି ଯୋଗପୀଠରୁ ଆସୁଛି, ସେଇ ମେଡ଼ିସିନ ହିଁ ସେମାନେ ପରଚେସ୍ କରିବେ।
ଆଚ୍ଛା, ଏଠି କେତେ ଜଣ ରୋଗୀ ଏବେ ଯାଏଁ ଚିକିତ୍ସା କରିଲେ?
ଏପର୍ଯ୍ୟନ୍ତ ତ 50ରୁ 55 ରୋଗୀ ଦେଖି ସାରିଲୁଣି। ଆଉ ବହୁତ ପ୍ରକାର ଏଠି ମାନେ ବାତ ରୋଗୀ, ଧଳାସ୍ରାବ ରୋଗୀ, ଫିମେଲ୍ ପେସେଣ୍ଟ, ହାଇପର ଟେନସନ୍, BP ରୋଗୀ, ସୁଗାର ରୋଗୀ ଆଉ ପାରାଲିସିସ୍ ରୋଗୀ ଏପର୍ଯ୍ୟନ୍ତ ଆସିଛନ୍ତି। ଅମ୍ଳପିତ୍ତ ରୋଗୀ, ହାଇପର ଏସିଡ଼ିଟି, ଏପର୍ଯ୍ୟନ୍ତ ଏତିକି ରୋଗୀ ଆସିଛନ୍ତି। 50ରୁ 60 ପର୍ଯ୍ୟନ୍ତ ପେସେଣ୍ଟ ଆସିଲେଣି, ଆଉ ଆସିବେ।
ଓକେ ସାର୍, ଧନ୍ୟବାଦ।
ବିଜୟ କୁମାର ଖାଡ଼ଙ୍ଗା।
ସାର୍, ଏଠି ଯେଉଁ ସ୍ୱାସ୍ଥ୍ୟ ଶିବିର ଆଜି ଚାଲିଛି ଆମର ଗୋପବନ୍ଧୁ ପାଠାଗାରରେ, ଆପଣ ପତଞ୍ଜଳିର, ଏଇଠି କେତେ ପ୍ରକାର ପେସେଣ୍ଟ ଆସୁଛନ୍ତି, କ'ଣ କୁହନ୍ତୁ ତା ବିଷୟରେ?
ହଁ, ଅନେକ ପ୍ରକାର ପେସେଣ୍ଟ ଆସୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମେ ନିଃଶୁଳ୍କ ରକ୍ତ ପରୀକ୍ଷା, ବ୍ଲଡ଼ ପ୍ରେସର ପରୀକ୍ଷା, ହିମୋଗ୍ଲୋବିନ୍ ପରୀକ୍ଷା ସବୁ କରୁଛୁ। ତ ତାର ଆଧାରରେ ଲୋକମାନଙ୍କର ଚିକିତ୍ସା ହେଉଛି। ତ ସମସ୍ତେ ଅତି ପ୍ରସନ୍ନତାର ସହିତ ସବୁ ପ୍ରକାର ରୋଗୀ, ଚର୍ମ ରୋଗୀଠୁ ଆରମ୍ଭ କରି ସୁଗାର, BP, gastric, ଏସବୁ ପ୍ରକାର ରୋଗୀ ଆସୁଛନ୍ତି।
ସାର୍, ଏଠି ଯେଉଁ ଚିକିତ୍ସା ହେଉଛି, ଆପଣ ଚିକିତ୍ସା କରିବାଟା ନିଷ୍ଫଳ, ଆଉ ବାକି ଯେଉଁ ଔଷଧ କିଣିବେ ସେମାନେ ପଇସା ଲାଗିବ?
ହଁ, ମାନେ ସିଏ ବି ଆୟୁର୍ବେଦିକ ଯେମିତି ପତଞ୍ଜଳିର ଅଛି, ବହୁତ ମାନେ ବାହାରର ଅପେକ୍ଷା, ଅନ୍ୟ କମ୍ପାନୀ ଅପେକ୍ଷା ବହୁତ କମ୍ ରେଟ୍ରେ ତାଙ୍କୁ ଔଷଧ ମିଳିବ, ଯାହାକି ଲୋକ ସହଜରେ ଏଫୋର୍ଡ କରିପାରିବେ।
ଆଚ୍ଛା, ଆପଣ ଏଠି ଯେଉଁ କେତେ ଜଣ ପେସେଣ୍ଟ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି?
ବର୍ତ୍ତମାନ 80 ପାଖାପାଖି ହେଲେଣି, ଆଉ ଆମେ 100 ଉପରେ ଆଶା କରୁଛୁ ଆଜି।
ଓକେ, ଧନ୍ୟବାଦ।
ଆଉ ଏହି କାର୍ଯ୍ୟକ୍ରମରେ କୋଟପାଡ଼ ସ୍ଥାନୀୟ ଲୋକମାନେ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।